ବିନା ପିଆଜ ରସୁଣରେ କଞ୍ଚା ସୋଲାରୁ ଥରେ ଏମିତି ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ପକୁଡ଼ି ବନାନ୍ତୁ, ସତରେ ବହୁତ ହି ବଢିଆ ଲାଗିବ ଖାଇବା ପାଇଁ। ତ ସୋଲା ଖାଇବା ତ ଦେହ ପାଇଁ କି ବହୁତ ହେଲ୍ଦି ହେଇଥାଏ। ଆଉ ଆଜି ସେଇ ସୋଲାରେ ଗୋଟେ ହେଲ୍ଦି ରେସିପି ତିଆରି କରିବା। ସେଥିପାଇଁ କି ସୋଲା ସବୁକୁ 4-5 ଘଣ୍ଟା ପାଇଁ କି ପାଣିରେ ବତୁରେଇ ଦେଇଥିଲି। ତାପରେ ଭଲ ପାଣିରେ ଧୋଇକି ଗ୍ରାଇଣ୍ଡର କପରେ ଦେଇକି ପୁରା ପ୍ଲେନ୍ ନ କରିକି ଖଣ୍ଡ ଖଣ୍ଡିଆ କରିକି ବାଟିକି ନେଇକି ଆସିଥିଲି। ତାପରେ ବାଟିଥିବା ସୋଲାକୁ ସବୁ ଅଲଗା ଜାଗାକୁ ବାହାର କରିନେଲି। ତାପରେ ଗୋଟେ ଛୋଟ ଗିନାରେ ଅଧ ଗିନା ବେସନ ଦେଇଦେଲି ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ଗୋଟେ ଛୋଟ ଚାମଚରେ ଅଳ୍ପ ଗୋଟା ଜିରା ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକେଇ ନେଇଥିଲି। ତାପରେ ସାଧା ମସଲା ଆଉ ଅଳ୍ପ ଲଙ୍କା ଗୁଣ୍ଡ ପକେଇକି ଭଲ ଭାବରେ ସବୁ ଜିନିଷ ମିଶେଇକି ହାତରେ ଗୋଳେଇ ନେଇଥିଲି। ତାହେଲେ ଚାଲନ୍ତୁ ପକୁଡ଼ି ଛାଣିବା ଆରମ୍ଭ କରିଦେବା। ଏପଟେ କଢେଇରେ ତେଲ ଦେଇ ତେଲ ଅଳ୍ପ ଗରମ ହେଲା ପରେ ଗୋଳିକି ରଖିଥିବା ଏଇ ସୋଲା ଆଉ ସବୁ ମସଲାର ପେଷ୍ଟକୁ ଏମିତି ହାତରେ ଅଳ୍ପ ଅଳ୍ପ ନେଇକି ଗୋଲ ଗୋଲ କରିକି ପକୁଡ଼ି ଛାଣିବା ଆରମ୍ଭ କରିଦେଲି। ଆଉ ଟିକେ ସମୟ ଏପଟ ସେପଟ କରିକି ପକୁଡ଼ିର କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣିକି ବାହାର କରିନେଲି। ଦେଖୁନାହାନ୍ତି, କେତେ ସୁନ୍ଦର ଆଉ ହେଲ୍ଦି ହେଲ୍ଦି କଞ୍ଚା ସୋଲାର ପକୁଡ଼ି ଆମର ପୁରା ରେଡି ହେଇଗଲା। ଆଉ ଏ କଞ୍ଚା ସୋଲାର ପକୁଡ଼ି ଦେଖିବା ପାଇଁ କି ଯେତିକି ସୁନ୍ଦର, ଖାଇବା ପାଇଁ କି ମଧ୍ୟ ବହୁତ ହି ବଢିଆ ଲାଗିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।